ଗଜପତି ଜିଲ୍ଲା ମୋହନା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଲଗାତାର ଭାବରେ ଗଜପତି ଜିଲ୍ଲାରୁ ବାହ୍ୟ ରାଜ୍ୟକୁ ଯେଉଁ ବିପୁଳ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଆଜି ମୋହନା ପୋଲିସ ଚଢ଼ାଉ କରି ଯେଉଁ ଅନ୍ତରାଜ୍ୟ ମାଫିଆଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣରେ ଜବତ କରାହେଇଛି। ବର୍ତ୍ତମାନ ଘଟଣାସ୍ଥଳ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଏକ ବିରାଟ କଣ୍ଟେନରରେ 14 କ୍ୱିଣ୍ଟାଲ ଯେଉଁ ଗଞ୍ଜେଇ ବାହାରକୁ ଚାଲାଣ ହେଉଥିଲା। ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଯେଉଁ କମଳାପୁର ନାକା ପଏଣ୍ଟରେ ପୋଲିସ ଚଢ଼ାଉ କରି ଜବତ କରିଛି। ଆମେ ଆମ ସହିତ ଅଛନ୍ତି ଥାନା ଅଧିକାରୀ, ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ସାର୍, କେଉଁ ପରିମାଣରେ ଗଞ୍ଜେଇ ଜବତ ହେଇଛି, କ'ଣ ଥିଲା ପ୍ରକ୍ରିୟା, କେଉଁଭଳି ଭାବରେ ଆପଣ ଚଢ଼ାଉ କରି ଏତେ ପରିମାଣରେ ଗଞ୍ଜେଇ ଜବତ କରିଛନ୍ତି? ନିଶ୍ଚିତ ଭାବରେ ଏଇଟା କହିବା ଏକ ବଡ଼ ସଫଳତା। ତ କିଭଳି ରହିଥିଲା ସେ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା?
ଦେଖନ୍ତୁ, ଆମର ଏସ୍ପି ସାର୍ ତପନ ପଣ୍ଡା ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ ଯେଉଁ ଜାରି ରହିଛି ଗଞ୍ଜେଇ କାରବାର ଉପରେ ଆଉ ଯେଉଁ ଗଞ୍ଜେଇ ଚାଷ ଉପରେ, ପୁରା ସମୂଳ କେମିତି ଉତ୍ପାଟନ ହେବ ଗଜପତି ଜିଲ୍ଲାରୁ, ଆଜି ସେଇଟା ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ଉଦାହରଣ। ଆଜି ସକାଳେ ମୁଁ ନିଜେ ପେଟ୍ରୋଲିଂରେ ଥିଲି, ଦେଖିଲା ବେଳକୁ ଗୋଟେ ୟୁପି ରେଜିଷ୍ଟ୍ରେସନର ଗୋଟେ କଣ୍ଟେନର ଆସିଲା। ଆଉ ହଠାତ୍ ସେ ଡ୍ରାଇଭରଟା ଯେମିତି ଦୌଡ଼ିକି ପଳାଇବା ପାଇଁ ଚେଷ୍ଟା କରୁଥିଲା ବେଳେ ଆମ ଷ୍ଟାଫ୍ ଧରିଲେ। ତାପରେ ବ୍ୟାକ୍ ସାଇଡ଼୍ ଯେତେବେଳେ ଚେକ୍ କରାହେଲା, ସେଥିରେ ଆମର 51 ଗୋଟି ବସ୍ତା ସବୁ ଗଞ୍ଜେଇ ବସ୍ତା ଥିଲା। ତାର ଗୋଟେ ସିକ୍ରେଟ୍ ଚାମ୍ବର ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଏଇଟା ସିକ୍ରେଟ୍ ଚାମ୍ବର ମଧ୍ୟରେ ଏଠି ବି ଥିଲା, ପ୍ଲସ୍ ବାହାରେ ବି ଅଳ୍ପ ଥିଲା। ଏଭଳି ଭାବରେ ସେ ଆମର ଏଇଟା ସେମାନେ କୋରାପୁଟ ଅଞ୍ଚଳରୁ ଗଞ୍ଜେଇ ସବୁ ଲୋଡ଼ କରିକି ଦିଲ୍ଲୀ ଚାଲାଣ କରୁଥିଲେ। ଜଣେ ମଧ୍ୟ ଏଥିରେ ଗିରଫ ହେଇଛି। ସମୁଦାୟ ଓଜନ ପ୍ରାୟ 1470 କେଜି ହେବ ଆଉ ମାର୍କେଟରେ ତାର ଆନୁମାନିକ ମୂଲ୍ୟ 1 କୋଟି ପ୍ରାୟ 12 30 ଲକ୍ଷ ଖଣ୍ଡେ ହେବ।
ତ ସାର୍, ନିଶ୍ଚିତ ଭାବରେ ଯଦି କହିବା ଏ ଏକ ବଡ଼ ସଫଳତା। ତ ଲଗାତାର ଭାବରେ ଏଭଳି ଚଢ଼ାଉ ହେଉଛି, ଯେଉଁ ଗଜପତି ଜିଲ୍ଲା ଏବଂ ବାହାର ଜିଲ୍ଲାରୁ ମଧ୍ୟ ଏଇ ରାସ୍ତା ଦେଇକି ଯାଉଛି, ଆପଣ କିଭଳି ଭାବରେ ପୋଲିସର ପେଟ୍ରୋଲିଂ କଡ଼ାକଡ଼ି କେମିତି ବ୍ୟବସ୍ଥା ରଖିଛନ୍ତି?
ଆମର ରାଉଣ୍ଡ ଦି କ୍ଲକ୍ ସେଥିପାଇଁ ଆମର ବ୍ଲକିଂ ହେଉଛି, ପେଟ୍ରୋଲିଂ ହେଉଛି ବହୁତ ମଧ୍ୟ। ଏବେ ଆପଣମାନେ ନଜିର ମଧ୍ୟ ଦେଖିପାରୁଥିବେ, ଏ ମାସରେ ବହୁତ ଧରା ପଡ଼ିଲେଣି। ପ୍ରାୟତଃ ବାହାର ରାଜ୍ୟର ଯେତେ ସବୁ ଆନ୍ତରାଜ୍ୟ ମାଫିଆମାନେ ରହୁଛନ୍ତି, ସେମାନେ ସବୁ ଧରା ପଡ଼ୁଛନ୍ତି। ଏଇଟା ଆଗକୁ ମଧ୍ୟ ପ୍ରକ୍ରିୟା ଜାରି ରହିବ। ଗଜପତି ପୋଲିସର ଗୋଟେ ଆମର ବର୍ତ୍ତମାନ ଏବେ ଶପଥ ନେଇଛନ୍ତି, କେମିତି ଏଇଟା ସମୂଳେ ଉତ୍ପାଟନ ହେଇପାରିବ।
ସାର୍, ମୋହନା ଥାନା ପକ୍ଷରୁ ବିଭିନ୍ନ ସମୟରେ ଅତୀତରେ ମଧ୍ୟ ଅନେକ ବାର ଯେଉଁ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ ଯେଉଁ ଗିରଫ ହେଇଛନ୍ତି, ୟା ପଛରେ ଗୋଟେ ବଡ଼ ର୍ୟାକେଟ୍ କ'ଣ କାମ କରୁଛି କି, ଯେହେତୁ ଏତେ ପରିମାଣରେ ଗଞ୍ଜେଇ ଜବତ ହେଉଛି, କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଲ ଜବତ ହେଉଛି?
ଦେଖନ୍ତୁ, ଏଇଟା ତ ଖାଲି ମୋହନା ଏରିଆରେ ନାହିଁ। ବର୍ତ୍ତମାନ ଏଇଟା ଆସିଥିଲା ଆପଣଙ୍କର ଦେଖିବେ କୋରାପୁଟର ପଟାଙ୍ଗୀ ଅଞ୍ଚଳରୁ, ଯାହା ବର୍ତ୍ତମାନ ଆମେ ଡ୍ରାଇଭରକୁ ପଚରା ଉଚରା ପରେ ଜଣାପଡ଼ୁଛୁ। ଏଇଟା ହେଲା ଗୋଟେ ରୁଟ୍ ହେଇଯାଉଛି, NH 326ଟା ରୁଟ୍ ହେଇଯାଉଛି। ଏପଟେ ପାଞ୍ଚଟା ଡିଷ୍ଟ୍ରିକ୍ଟ କଭର କନେକ୍ସନ୍ କରୁଛି। ସେଥିପାଇଁ ଯେତେ କଲେ ମଧ୍ୟ ଏଇ ଯେଉଁ ୟଙ୍ଗଷ୍ଟାର ଆଉ ୟଙ୍ଗ ମାସ୍ ଆଉ ଯେତେ ଲୋକ ଇଜି ମନି ହିସାବରେ ସେମାନେ ଏମାନେ ଏଇଟାକୁ ଆପଣେଇ ନେଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଆଇନର ଜାଲରେ ଛନ୍ଦି ହେଇଯାଉଛନ୍ତି, ତାଙ୍କର ସାରା ଜୀବନ ମଧ୍ୟ ଏଥିରେ ବେକାର ହେଇଯାଉଛି। ଆଉ ତଥାପି ଏଇ ଯେଉଁ ଆପଣମାନଙ୍କ ଜରିଆରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି, ଯଥାସମ୍ଭବ ନିଜକୁ ଏଭଳି ହୀନ କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ।
ତ ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ କେଉଁଭଳି ଭାବରେ ପୋଲିସ ଲଗାତାର ଭାବରେ ଚଢ଼ାଉ କରି ବିପୁଳ ପରିମାଣରେ ଗଞ୍ଜେଇ ଜବତ କରୁଛି ଏବଂ ଯେଉଁ ଅନ୍ତରାଜ୍ୟ ମାଫିଆ ମାନଙ୍କୁ ମଧ୍ୟ ପୋଲିସ ଲଗାତାର ଭାବରେ ଗିରଫ କରୁଛି। ଆଉ ନିଶ୍ଚିତ ଏ ପୋଲିସ ପାଇଁ ଏକ ନିଶ୍ଚିତ ଭାବରେ ବଡ଼ ସଫଳତା। ଅନ୍ୟପକ୍ଷରେ ଯେଉଁ ମାଫିଆ ମାନେ ଗିରଫ ହେଉଛନ୍ତି, ଏତଦ୍ୱାରା ସେମାନେ ମଧ୍ୟ ଉଚିତ ଶିକ୍ଷା ପାଇବା ଦରକାର, ଯେଭଳି ଭାବରେ ଏସବୁ ବେଆଇନ କାର୍ଯ୍ୟକଳାପରୁ ସେମାନେ ନିବୃତ୍ତ ରହିବେ। ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତି, ଓଟିଭି।